ମହାନଦୀରେ ବନ୍ୟା ଆସିବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, ଚିତ୍ରୋତ୍ପଳା ଏବଂ କରାଣ୍ଡିଆ ଏବଂ ପାଇକା ନଦୀ ଫୁଲୁଛି। ନଦୀକୂଳିଆ ଗାଁଗୁଡ଼ିକରେ ବନ୍ୟା ଜଳ ପଶିଛି। ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତର ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱରେ ଜଗନ୍ନାଥପୁର ନିକଟରେ ଘଳିଆ ସୃଷ୍ଟି ହୋଇଛି। ଘଳିଆ ବନ୍ଦ କରିବା ପାଇଁ ଜଳସେଚନ ବିଭାଗ 24 ଘଣ୍ଟା ଧରି କାର୍ଯ୍ୟ ଜାରି ରଖିଛି। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ କାର୍ଯ୍ୟର ତଦାରଖ କରୁଥିବା ବେଳେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ପ୍ଲାବନ ସ୍ୱାଇଁ।
ପହଞ୍ଚିଛୁ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ଯେଉଁ ପାଟକୁରା ପଞ୍ଚାୟତ ଅଛି, ପାଟକୁରା ପଞ୍ଚାୟତର ଜଗନ୍ନାଥପୁର ଯେଉଁ ନଦୀବନ୍ଧ ରହିଛି, ଯେଉଁ ଘଳିଆ ପଡ଼ିଛି, ସେ ଘଳିଆକୁ ନେଇ ସାଧାରଣ ଲୋକମାନେ ବହୁତ ଅସ୍ତବ୍ୟସ୍ତ ଅଛନ୍ତି। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ସେ ଭଲ ଭାବେ ଦେଖେଇବେ କିଭଳି ଭାବେ ଗାଁର ଭାଇମାନେ ଆଉ ବନ୍ଧୁମାନେ କିଭଳି ଭାବେ ବାଲି ବସ୍ତାକୁ ପୁରଉଛନ୍ତି, ଆଉ ମଧ୍ୟ ଯେଉଁଠି ଘଳିଆ ସୃଷ୍ଟି ହେଇଛି ସେ ଘଳିଆ ଜାଗାରେ କିଭଳି ଭାବେ ବାଲି ବସ୍ତାକୁ ପ୍ୟାକ୍ ଦିଆଯାଉଛି। ଆଉ ତାହା ସହିତ ମଧ୍ୟ ଆମର ଡ୍ରେନେଜ୍ ଡିପାର୍ଟମେଣ୍ଟ ଆଉ ଏରିଗେସନ୍ ଡିପାର୍ଟମେଣ୍ଟର ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ଆଉ ଯାହାକୁ ଠିକ୍ ଭାବେ ତଦାରଖ କରାଯାଉଛି। ଘଳିଆଟିକୁ ବନ୍ଦ କରିବା ସହିତ କେମିତି ବାଲି ବସ୍ତା ପଡ଼ିବ ତାହା ମଧ୍ୟ ବ୍ୟବସ୍ଥା କରାଯାଉଛି। ମୁଁ ମୋ ସହଯୋଗୀଙ୍କୁ ଅନୁରୋଧ କରିବି ଘଳିଆ ଯେଉଁ ଜାଗାରେ ପଡ଼ିଛି ସେ ଜାଗାକୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ ସେ ଚିତ୍ରକୁ ଉତ୍ତୋଳନ କରିବେ। ଉତ୍ତୋଳନ କରିବା ସହିତ ସାଧାରଣ ଲୋକମାନେ କିଭଳି ଭାବେ ନିଜର କଷ୍ଟକୁ ବା ନିଜର ଗାଁକୁ ରକ୍ଷା କରିବା ପାଇଁ କିଭଳି ଭାବେ ନଦୀବନ୍ଧକୁ ଯେଉଁ ଘଳିଆକୁ ଅଟକାଇବା ପାଇଁ କାମ କରୁଛନ୍ତି। ଆମର ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ପାଟକୁରା ବିଧାୟକଙ୍କର ପ୍ରତିନିଧି ସଞ୍ଜୟ ଅଗ୍ରୱାଲ। ଆମେ ସଞ୍ଜୟ ଅଗ୍ରୱାଲଙ୍କ ସହିତ କଥା ହେବା। ଆଜ୍ଞା କହିବେ, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ବିପଦ ତ ଆସିଛି, ସମୟ ବିପଦ ବେଳ, ବନ୍ୟା ଆସିଛି, କିନ୍ତୁ ତାର ମୁକାବିଲା କରିବା ପାଇଁ ଯାହା ବି ପଦକ୍ଷେପ ନେବା କଥା କାଲିଠୁ ଆଜି ଭିତରେ ସେ ସବୁ ପଦକ୍ଷେପ ନିଆହେଇଛି। ଏଠି ଆଉ ଇଏ ଅଞ୍ଚଳବାସୀ, ଏ ଆଖପାଖର ଗ୍ରାମବାସୀ କେବଳ ନୁହନ୍ତି, ପାଖଆଖ ପଞ୍ଚାୟତର ବି ସବୁ ଭଲେଣ୍ଟିୟର ମାନେ ଏଠି ଅଛନ୍ତି। ସେମାନେ ସମସ୍ତେ ମିଳିମିଶି ଦଳମତ ନିର୍ବିଶେଷରେ ସମସ୍ତେ ଏଠି ଏକଜୁଟ ହେଇକି ଏ ପରିସ୍ଥିତିର ମୁକାବିଲା କରିବା ପାଇଁ। ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଏଇଟା କିଛି ମଣିଷ କୃତ୍ୟ ନୁହେଁ। ତେଣୁ ଏ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ସମସ୍ତେ ଏକ ସାଙ୍ଗେ ଏକମତ ହୋଇକି ଏକ ସଙ୍ଗରେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଆଜି।
ବର୍ତ୍ତମାନ ସ୍ଥିତି କିଛି ସୁଧୁରିଲାଣି ନା ଯେଉଁଭଳି ଭାବେ ଘଳିଆର ପାଣି ଥିଲା ସେଇଭଳି ଭାବେ ପାଣି ପଡ଼ି ରହିଛି?
ଟ୍ରାକ୍ଟରରେ 70-80 ଟ୍ରିପ୍ ବାଲି ବସ୍ତା ପଡ଼ି ସାରିଲାଣି ଆଜ୍ଞା ଏ ଘଳିଆ ଜାଗାରେ। ତେଣୁ ଏସବୁ ପଡ଼ିଲା ପରେ ମଧ୍ୟ ସବୁ ଜିନିଷ ବର୍ତ୍ତମାନ ଆଜି ସକାଳୁ ଏଟାକୁ ବିଶେଷ ଭାବରେ ତାର ଯାହା ଅବସ୍ଥା ଥିଲା ସକାଳୁ ଆଜି ସେ ଅବସ୍ଥାକୁ ବର୍ତ୍ତମାନ ଆୟତ୍ତକୁ ନିଆହେଇଛି।
ଆମେ ସହିତ ଜଣେ ଡ୍ରେନେଜ୍ ଡିପାର୍ଟମେଣ୍ଟର ଉଚ୍ଚ ଅଧିକାରୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଆଉ ସେ କ'ଣ ବର୍ତ୍ତମାନ କ'ଣ ତାଙ୍କର। ଆଜ୍ଞା ସାର୍ କହିବେ, ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଯଦିଓ ପାଣି ଯାଉଛି, ଆମର ସ୍ଲୁଇସ୍ ଭିତରେ ପାଇପ୍ ଦେଇକରି ଯାଉଛି, କିଛି ଅସୁବିଧା ନାହିଁ। ଆମେ ତଳମୁଣ୍ଡରେ ବହ୍ଲା ପାଇଲିଂ କରିକିରି ବାଲି ବସ୍ତା କରିକିରି ପାଣିଟାକୁ ଅଟକେଇବୁ, ସେଇଠି ଷ୍ଟୋର୍ କରିବୁ। ନଦୀର ପାଣି ଲେବୁଲ୍ ଏବଂ ଏପଟେ ଡାଉନ୍ ଷ୍ଟ୍ରିମ୍ରେ ଯେଉଁଟା ରଖୁଛୁ ପାଣି ୱାଟର ଲେବୁଲ୍ ସମାନ ହେଇଗଲେ ଆଉ ଇଏ ହେବନି, ବାଲାନ୍ସ ହେଇଯିବ, ଆଉ ପ୍ରେସର ରହିବନି। ଆମେ ସେଇଟା ବର୍ତ୍ତମାନ ଚେଷ୍ଟା କରୁଛୁ।
ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଆପଣଙ୍କୁ ଠିକ୍ ପ୍ରଶାସନ ତରଫରୁ ଠିକ୍ଠାକ୍ ଜିନିଷ ମିଳୁଛି କି ନାହିଁ?
ହଁ, ସେ ଠିକ୍ଠାକ୍ ସବୁ ଜିନିଷ ମିଳିଛି। କାଲି ରାତିରେ ଆମେ ସବୁ 3ଟା 3:30 ରାତିରେ ସବୁ ରେଡ଼ି କରି ଯାଇଥିଲୁ। ତାପରେ ବେଶୀ କାମ ବେଶୀ ଦବିଗଲା ପରେ ବନ୍ଧ, ସକାଳୁ ପୁଣି ଆସିକିରି ସବୁ ବାଲି ଅଖା ପକେଇ ସବୁ ପାଣି ଟିକେ ନିୟନ୍ତ୍ରଣରେ ରହିଛି।
ବର୍ତ୍ତମାନ ଘଳିଆ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିଯାଇଛି। ଦେଖାଯାଉ ଆଗାମୀ ଦିନରେ ବା ଆଗାମୀ ଯେଉଁ 12 ଘଣ୍ଟା ରହିଛି, 12 ଘଣ୍ଟା ନିଶ୍ଚିତ ଭାବେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏ 12 ଘଣ୍ଟା ପାଣି ନଦୀରେ ଷ୍ଟୋରେଜ୍ ହେଇ ରହିବ। ନଦୀରୁ ପାଣି ଛାଡ଼ିବା ପାଇଁ ଆଉ ଠିକ୍ 12 ଘଣ୍ଟା ସମୟ ଦରକାର। ଯଦି 12 ଘଣ୍ଟା ପର୍ଯ୍ୟନ୍ତ ଏ ବନ୍ଧ ସୁଦୃଢ଼ ରୁହେ, ତାହେଲେ ଆଗାମୀ ସମୟ ପାଇଁ ଏ ଗାଁ ବା ଏ ଅଞ୍ଚଳ ପାଇଁ କୌଣସି କ୍ଷତି ପହଞ୍ଚାଇବନି। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।